ଓଡିଶା ଏକ ନମ୍ବର, ପୁଣି ଶୀର୍ଷରେ ନବୀନ ସରକାର। ଘରେ ଘରେ ପାଣି ନୁହେଁ ତ ଅମୃତ ବାଣ୍ଟି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ୍ ସେଇଥିପାଇଁ ତ ଅମୃତ ମିଶନ ଯୋଜନାରେ ଗଲା 3 ବର୍ଷ ହେଲା ପ୍ରଥମ ସ୍ଥାନରେ ରହିଆସୁଛି ଆମ ରାଜ୍ୟ ଓଡିଶା। ସହରାଞ୍ଚଳକୁ ପିଇବା ପାଣି ଯୋଗାଇବା ସହ ଆବର୍ଜନା ମୁକ୍ତ କରିବା ପାଇଁ ପ୍ରାଥମିକତା ଦେଇ ଆସିଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଘରେ ବିଶୁଦ୍ଧ ପାଇପ୍ ପାଣି ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟ ହାସଲ କରିବାକୁ 2015ରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଅମୃତ ମିଶନ। ରାଜ୍ୟର 9ଟି ସହରରେ ଏହି ଯୋଜନାରେ ପାନୀୟ ଜଳ ବ୍ୟବସ୍ଥାର ଉନ୍ନତି କରାଯାଉଛି। ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 1600 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ବସୁଧା ଯୋଜନାର ଶୁଭାରମ୍ଭ କରିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 27ଟି ସହରରେ 100% ଘରକୁ ପାଇପ୍ ପାଣି ପହଞ୍ଚାଯାଇପାରିଛି। 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରକୁ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିରେ ତୃଣମୂଳ ସ୍ତରରେ ଜଳସାଥୀମାନେ ସାମିଲ ହୋଇଛନ୍ତି। 5T କାର୍ଯ୍ୟକ୍ରମ ଅଧୀନରେ ପୁରୀ ସହରରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ ହୋଇଛି। ସାରା ଦେଶରେ ପୁରୀ ସହର ପ୍ରଥମ ସହର ଭାବେ ପ୍ଲାଷ୍ଟିକ୍ ମୁକ୍ତ ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ କରିବା ସହିତ ଲଣ୍ଡନ, ଟୋକିଓ ଓ ୟୁକେ ସହ ପୁରୀ ସମାନ ହୋଇଛି। କଟକ, ଭୁବନେଶ୍ୱର, ରାଉରକେଲା ଭଳି 17ଟି ସହରରେ ଏବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେଉଛି। ଖାଲି ପାଇପ୍ ପାଣି ଯୋଗାଇବା ନୁହେଁ, ବରଂ ଆବର୍ଜନା ମୁକ୍ତ ସହରାଞ୍ଚଳ ପାଇଁ ବି ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆବର୍ଜନା ମୁକ୍ତ ପାଇଁ 55ଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିଛି। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ SBMU 2.0 ଓ ଅମୃତ 2.0 ଯୋଜନାର ଶୁଭାରମ୍ଭ ଅବସରରେ ଓଡ଼ିଶାରେ ଏସବୁ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ସୂଚନା ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଅର୍ବାନ 2.0ରେ ସହରାଞ୍ଚଳର ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଆବର୍ଜନା ମୁକ୍ତ ଓ ପ୍ରଦୂଷଣ ମୁକ୍ତ ସହର ଗଢ଼ିବା ଆମର ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ପ୍ରାୟ 10 କୋଟି 50 ଲକ୍ଷ ଲୋକେ ଉପକୃତ ହେବେ ବୋଲି ସେ କହିଛନ୍ତି। ସେହିପରି ଏହି ଯୋଜନା ପାଇଁ 2.087 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।